କିଛି ପେସେଣ୍ଟ ଆଜି ବି ଯାହା ଡାଟା ଥିଲା 10-11 ଜଣ ଆଡ଼ମିଟ୍ ହେଇଛନ୍ତି। ମୋର ମୁଖ୍ୟ କନସର୍ନ ହେଲା ଯେ ଲୋକଙ୍କ ଉପରେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ ହଉ, ଲୋକେ ବ୍ୟସ୍ତ ହେବାର ନାହିଁ, ଗଭର୍ଣ୍ଣମେଣ୍ଟ ସିରିୟସ୍ ଅଛି। ଏବଂ ମୁଁ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଆଡ଼ଭାଇସ୍ କରିବି, ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା ଆଉ କେଉଁଝର ଜିଲ୍ଲାର ଆନନ୍ଦପୁର ପାର୍ଟ ଯେଉଁଟା ଆଡ଼ଜସେଣ୍ଟ ଟୁ ଦି ଯାଜପୁର ଜିଲ୍ଲା ଅଛି, ମୋର ଗୋଟେ ଅନୁରୋଧ ରହିବ ସମସ୍ତଙ୍କୁ ଯେ ଆପଣ ଗୋଟେ ଦୁଇଟା ଝାଡ଼ା ହେଲା ମାତ୍ରେ ଆପଣ ହସ୍ପିଟାଲକୁ ଆସନ୍ତୁ। ସ୍ୱାସ୍ଥ୍ୟ ସେବା ଉପଲବ୍ଧ ଅଛି ସରକାରଙ୍କର, ଆମେ ପୁରା ପ୍ରସ୍ତୁତ ଅଛୁ। ଏବଂ ଆପଣ ଏଇ ଯେଉଁ ଆମର ଗୋଟେ ଜେନେରାଲ ପ୍ରାକ୍ଟିସ୍ ଥାଏ, ଝାଡ଼ାଟେ ହେଇଗଲା ଚାଲ ଡିପେଣ୍ଡାଲ ନା କ'ଣ ଗୋଟେ ମେଡ଼ିସିନ ଅଛି ତ ଗୋଟେ ଖାଇଦେବା ହସ୍ପିଟାଲରୁ, ଡକ୍ଟରଖାନାରୁ, ମେଡ଼ିସିନ ଷ୍ଟୋରରୁ କିଣିକି ଖାଇଦେବା, ଏଭଳିଆ ପରିସ୍ଥିତିକୁ ନ ଯାଆନ୍ତୁ ନାହିଁ। କାରଣ ଏଇ ଯେଉଁ ଏଇଟା ଟିକେ ଏନଭାରମେଣ୍ଟ ଏ ଯେଉଁ ଭଳିଆ ହେଇଛି, ଡିହାଇଡ୍ରେସନଟା ଫାଷ୍ଟ ହେଉଛି, ତ ସେଥିପାଇଁ ଆମେ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ଆସିବା ଏବଂ ଆମେ ପ୍ରସ୍ତୁତ ଅଛୁ ଏବଂ ସ୍ଥିତି ନିୟନ୍ତ୍ରଣାଧୀନ କରିବା ପାଇଁ ଚେଷ୍ଟା କରୁଛୁ।
କଲେରା निकल है, असल में जो कॉलेरा जीवाणु निकल है।
ଆପଣ ଦେଖନ୍ତୁ, ଆମେ ହିନ୍ଦୀ ନା ଆମେ ହଁ, ଆପଣ ପରେ ଆମେ ଆମ ପୁରା ପ୍ରସ୍ତୁତ ଅଛନ୍ତି। ଆମର ଦେଖନ୍ତୁ ତିନିଟା ସେଣ୍ଟ୍ରାଲ ଟିମ୍ ତାଙ୍କ ରିପୋର୍ଟ ବି ଦେଇ ସାରିଲେଣି। ଆମେ ଗୋଟେ ସ୍ପେଶାଲ ଟିମ୍ କରିଛୁ SCB medical କଲେଜରୁ, ଆମର ଯାଜପୁର ମେଡ଼ିକାଲ କଲେଜରୁ, ସେମାନେ କ୍ୟାମ୍ପ କରିକି ରହିଛନ୍ତି, ଧର୍ମଶାଳାରେ ମଧ୍ୟ କ୍ୟାମ୍ପ କରିଛନ୍ତି ଏବଂ ଏଇ ଇସ୍ୟୁକୁ ଗୁରୁତ୍ୱର ସହିତ ଆମେ ନେଇଛୁ। ଆଜି ମଧ୍ୟ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ଫୁଡ୍ ସେଫ୍ଟି ଟିମ୍ ଆସିଛନ୍ତି। ତ ମୁଁ ଏବେ ରିଭ୍ୟୁ କଲା ପରେ ପୁଣି ଆପଣଙ୍କୁ ଡିଟେଲ ମୋର। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଗୋଟେ ଏମର୍ଜେନ୍ସି, ଫାୟାର ଫାଇଟିଂ ମୋଡ଼ରେ ଏସବୁ ଜିନିଷ ଏମର୍ଜେନ୍ସି। ତ ଆମେ ଧରନ୍ତୁ ପୁରା ସ୍ପ୍ରେଡ୍ ହେଇଯିବ, ତାକୁ ଆମେ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ସ୍ପେଶାଲ ମନିଟରିଂ ଟିମ୍ କରାହେଇଛି ଏବଂ ଆମେ ନିୟର ବାଏ ମେଡ଼ିକାଲ କଲେଜ ଯେମିତିକି କଟକରୁ ହଉ, ଯାଜପୁର ଆମର ନୋଡ଼ାଲ ମେଡ଼ିକାଲ କଲେଜ ଅଛି, ତ ଅନ୍ୟାନ୍ୟ ଜିଲ୍ଲାରୁ ବି ଆମେ ଡକ୍ଟର ଡିପ୍ଲୟ କରିଛୁ, ସୋ that ଏଇ ଯେଉଁ ସ୍ପ୍ରେଡ଼ଟା ଏବେ କ'ଣ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଟିକେ ସ୍ପ୍ରେଡ଼ ହେଇଛି, କେଉଁଝରରୁ ଟିକେ ଆନନ୍ଦପୁର ଆଡ଼କୁ ଗଲାଣି, ତ ଏଇଟା ସ୍ପ୍ରେଡ଼ ନ ହେଇକି ଆମେ କେମିତି ତାକୁ ପ୍ରତିହତ କରିବା ଜିଲ୍ଲା ଭିତରେ ଏବଂ ଟ୍ରିଟମେଣ୍ଟଟାକୁ ଭଲ କରାଯିବ ତାକୁ। ଭୁବନେଶ୍ୱରର ଇସ୍ୟୁ ମୁଁ ରିପୋର୍ଟ ଦେଖୁଛି, ଆମେ ତର୍ଜମା, ଆପଣ ଯେହେତୁ ଗଣମାଧ୍ୟମ ପ୍ରତିନିଧି, ଆପଣଙ୍କ କଥାକୁ ବି ଗୁରୁତ୍ୱ ଦିଆଯିବ, ଆମେ ତର୍ଜମା କରୁଛୁ।